ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ମେମୋରିଆଲ ଟ୍ରଷ୍ଟ ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ପକ୍ଷରୁ ଏକ ପରିବର୍ତ୍ତନ ସମାରୋହ ସଭା ଅନୁଷ୍ଠିତ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ମଧୁପୁରଗଡ଼ ପଞ୍ଚାୟତ ଅଷ୍ଟଶମ୍ଭୁ ପୀଠରେ ଗତକାଲି ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପଞ୍ଚାୟତର ପନ୍ଥୁରୀଠାରୁ ଏକ ବିରାଟ ପଟୁଆରେ ଲିକୁ ଭାଇ ସ୍ୱାଗତ ଧ୍ୱନି ଦେଇ ସଭାସ୍ଥଳରେ ପହଞ୍ଚାଇଥିଲେ ସମର୍ଥକ। ମଧୁପୁରଗଡ଼ର ଶ୍ରୀବତ୍ସ ଧୀରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଶତାଧିକ ଲୋକ ଯୋଗ ଦେଇଥିଲେ। ଚାନ୍ଦବାଲି ପୋଲିସ ପ୍ରଶାସନ ପକ୍ଷରୁ ଆମ ପୋଲିସ ବୈଠକ ଅନୁଷ୍ଠିତ। ଚାନ୍ଦବାଲି ଥାନା ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ଆମ ପୋଲିସ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ଉପଖଣ୍ଡ ପୋଲିସ ଆରକ୍ଷୀ ଦେବୀଶଙ୍କର ପ୍ରତାପଙ୍କ ଅଧ୍ୟକ୍ଷତାରେ ଚାନ୍ଦବାଲି ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ, ପୂର୍ବତନ ଅଧ୍ୟାପକ କୈଳାସ ପ୍ରଧାନ ଓ ଚାନ୍ଦବାଲି ଥାନା ଅଧୀନରେ ଥିବା ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ନେଇ ଏହା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ନିକଟସ୍ଥ ଗଡ଼ପୋଖରୀଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରମାକାନ୍ତ ଶତପଥୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷୟିତ୍ରୀ ବନଜ୍ୟୋତ୍ସ୍ନା ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପୂର୍ବତନ ଛାତ୍ର ଶତ୍ରୁଘ୍ନ ଦାସ ଓ ମୁଖ୍ୟବକ୍ତା ଭାବରେ ଫତେପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣିଗ୍ରାହୀ ଯୋଗ ଦେଇଥିଲେ। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଓଡ଼ିଶାର ପ୍ରଶାସନିକ ସେବା ପରୀକ୍ଷାରେ ରାଜ୍ୟର 84 ନମ୍ବର ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଯୁବ ଡାକ୍ତର ବିଷ୍ଣୁପ୍ରସାଦ ସାହୁ। ବିଷ୍ଣୁପ୍ରସାଦ 2018 ମସିହାରୁ ଚାନ୍ଦବାଲି ମେଡିକାଲର ଡାକ୍ତର ସେବାରେ କାର୍ଯ୍ୟ କରିବା ସହିତ ମେଡିକାଲରେ ମଧ୍ୟ ଏକ ବର୍ଷ ପର୍ଯ୍ୟନ୍ତ ମେଡିକାଲ ଅଧିକାରୀ ଭାବରେ କାର୍ଯ୍ୟ କରିଥିଲେ। ରୋଗୀ ସେବା କ୍ଷେତ୍ରରେ ଯେମିତି ଜଣେ ସଫଳ ଡାକ୍ତର ଭାବରେ ଚାନ୍ଦବାଲି ଅଞ୍ଚଳରେ ବେଶ ଜଣାଶୁଣା ଥିଲେ, ଏବେ ପ୍ରଶାସନିକ ସେବା କ୍ଷେତ୍ରରେ ସେ ମଧ୍ୟ ଭଲ କାର୍ଯ୍ୟ କରିବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ସମାଜସେବୀ ଜୟକୃଷ୍ଣ ସାହୁଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ। ବହୁ ଅନୁଷ୍ଠାନ ଉଦ୍ୟୋକ୍ତା ଥିଲେ ସମାଜସେବୀ ଜୟକୃଷ୍ଣ ସାହୁ। ଭଦ୍ରକ ଜିଲ୍ଲା ଚାରିଙ୍ଗା ଗ୍ରାମର ବିଶିଷ୍ଟ ସମାଜସେବୀ ଜୟକୃଷ୍ଣ ସାହୁ ନିଜସ୍ୱ ଉଦ୍ୟମରେ ଗଢ଼ିଥିଲେ ବହୁ ଅନୁଷ୍ଠାନ। ସେହି ଶତାୟୁ ପୁରୁଷଙ୍କ ସ୍ମୃତିଚାରଣ ସଭାରେ ଆଗାମୀ ପିଢ଼ିମାନେ ଏହାକୁ ଅନୁସରଣ କରି ସମାଜସେବାରେ ନିଜକୁ ନିୟୋଜିତ କରିବେ ବୋଲି ଅତିଥିମାନେ କହିଥିଲେ। ଷୋଡ଼ଶ ମେଧାବୀ ଅଭିନନ୍ଦନ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଟଣୀଠାରେ ସଂସ୍କୃତି ସୁରକ୍ଷା ସମିତି ନେତୃତ୍ୱରେ ଓ ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି ଷୋଡ଼ଶ ମେଧାବୀ ଅଭିନନ୍ଦନ 2023 କାର୍ଯ୍ୟକ୍ରମ। ସ୍ଥାନୀୟ ଅଗ୍ରୱାଲ ଧର୍ମଶାଳା ପରିସରରେ ଏହା ଆୟୋଜିତ ହୋଇଥିଲା। ପାଣ୍ଡବ ଜେନା ଫାଉଣ୍ଡେସନ ଅଧ୍ୟକ୍ଷ ତଥା ସମାଜସେବୀ ସନ୍ତୋଷ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତଥାଗତ ଶତପଥୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଣୟ କୁମାର ସ୍ୱାଇଁ, ମଧୁସୂଦନ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଦୀର୍ଘ 16 ବର୍ଷ ଧରି ପାଣ୍ଡବ ଜେନା ଫାଉଣ୍ଡେସନ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ଏବଂ ଅନ୍ୟାନ୍ୟ ସହାୟତା ପ୍ରଦାନ କରିଆସୁଛି। ମଣିପୁରରେ ଅମାନବୀୟ ଘଟଣାକୁ ବିରୋଧ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କଲେ ମହିଳା ଗୋଷ୍ଠୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମୋହନା ପରିସରରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମହିଳାମାନେ ଏହାକୁ ନିନ୍ଦା କରିଛନ୍ତି। ମଣିପୁର ଘଟଣାରେ ଭିଡିଓ ଭାଇରାଲ ହେବା ପରେ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସହ ସାରା ଦେଶରେ ଜନ ଆକ୍ରୋଶ ଦେଖାଦେଇଛି। ଘଟଣାର ନିରପେକ୍ଷ ତଦନ୍ତ ସହ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେଇ ମଣିପୁର ସମସ୍ୟାର ସମାଧାନ କରିବାକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଅଞ୍ଚଳର ମହିଳାମାନେ ସ୍ଥାନୀୟ ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ଦେଇଛନ୍ତି। ସୁକିନ୍ଦା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଘେରିଲେ ଚାଷୀ। ସୁକିନ୍ଦା ଅଞ୍ଚଳରେ ରେଙ୍ଗାଲି ବାମପାର୍ଶ୍ୱ କେନାଲ ହେବା ଫଳରେ ବହୁ ଚାଷୀଙ୍କ ଚାଷ ଜମି ଦେଇ ରେଙ୍ଗାଲି କେନାଲ ନିର୍ମାଣ ହୋଇଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ରେଙ୍ଗାଲି କେନାଲରେ ଜମି ହରାଇଥିବା ଚାଷୀମାନେ ସଠିକ୍ ମୁଖ୍ୟ ନ ପାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଚାରପତିଙ୍କ ନିର୍ଦ୍ଦେଶ କ୍ରମେ ଜଳସମ୍ପଦ ବିଭାଗ ଚାଷୀମାନଙ୍କର ସଠିକ୍ ପାଉଣା ତୁରନ୍ତ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରେଙ୍ଗାଲି କର୍ତ୍ତୃପକ୍ଷ ଚାଷୀମାନଙ୍କୁ ସଠିକ୍ ପାଉଣା ନ ଦେବାରୁ ଏହାକୁ ବିରୋଧ କରି ଆଜି ସୁକିନ୍ଦା ଅଞ୍ଚଳରେ ଜମିହରା ଚାଷୀମାନେ ସୁକିନ୍ଦା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିବା ଦେଖିବାକୁ ମିଳିଛି। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।